ଫ୍ରେଣ୍ଡ, ତ ଦେଖନ୍ତୁ, ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କ ସହିତ ମୁଁ ଜଷ୍ଟ ଏବେ ବିଲ ଆଡ଼େ ପଳେଇ ଆସିଲି। ଦେଖନ୍ତୁ, ଚାରିଆଡ଼େ ପୁରା କୁହୁଡ଼ା। ମାନେ ଆମ ଗାଁ ବିଲ ଆଡ଼େ ଆସିଛି, ସକାଳୁ ସକାଳୁ ପଳେଇ ଆସିଲି ମର୍ଣ୍ଣିଂରେ। ତ ସବୁଆଡ଼େ ପୁରା କୁହୁଡ଼ା ଅଛି। ଏବେ ଯିବା ଟିକେ ବିଲ ଆଡ଼େ ଧାନ କାଟିବାକୁ। ସମସ୍ତେ ସବୁଆଡ଼େ ପୁରା ଧାନ କାଟିବାରେ ବ୍ୟସ୍ତ, କାହିଁକିନା ଆଗକୁ ବାତ୍ୟା ଆସିବାର ସମ୍ଭାବନା ଅଛି। ତ ଫାଇନାଲି ଏବେ ଆମେ ଚାଲିଲୁ ବିଲ ଆଡ଼େ। ଏଇଟା ଆମର ବହୁତ ପୁରୁଣା ମାନେ ଘରଟା। ଠିକ୍ ଦେଖନ୍ତୁ, ଏଠି ଗଦା ହେଇ ଧାନ ଗଦା ହେଇଛି। କୁହୁଡ଼ାରେ ପୁରା କାକରରେ ପୁରା ଜୋରସୋରରେ ହେଇଯାଇଛି। ତ ଫାଇନାଲି ଚାଲିଗଲୁ, ଗୋଟେ ବଡ଼ ବିଲ ଆମର ଅଛି, ଚାଲିଗଲୁ। କିଛି କୁଆଡ଼େ ଦେଖାଯାଉନି। ଦେଖନ୍ତୁ, ପୁରା ସବୁଆଡ଼େ ପୁରା ପ୍ରବଳ ଗହଳି। ଏପଟେ ପୁରା ଦେଖନ୍ତୁ, ପ୍ରବଳ ଫୁଲ ଚଢ଼ି। ସେ ବି ଯିଏ ଯାହାର ସବୁ ଧାନ ବେଙ୍ଗଳାରେ ବ୍ୟସ୍ତ। ଧାନ ବେଙ୍ଗଳା ଚାଲିଛି। ଏଟା ଆମର କୁନାନାର ବିଲ।
କାହିଁ କଣ?